ପ୍ରଫୁଲ୍ଲ, ସୁନ୍ଦରଗଡ଼ ଲାଇଭ୍ ଥି ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣକେ ସୁନ୍ଦରଗଡ଼ର ଗୋଟେ ବିକଲ ଚିତ୍ର ଦେଖାବାର ଲାଗି ଆସିଛେ। ଏଇଟା ହେମଗିର ବ୍ଲକ ଅନ୍ତର୍ଗତ, ଏଇଟା ବସୁନ୍ଧରା ଏରିଆ, MCL Basundhara. ଏଠାନେ କାର୍ଯ୍ୟରତ ଠିକା ସଫାଇ କର୍ମଚାରୀ ଏମାନେ କାହାର ଗୁହୁମୁତକେ ବି ସଫା କରୁଛନ୍ ତ କେନ୍ଠାନେ ଝାଡ଼ୁ ମାରିକିରି ତ କେନେ ପୁଛା ମାରିକିରି ତାଙ୍କର ନିଜର ଜୀବନ ଯାପନ କରୁଛନ୍।
ମୋ ନାଁ ରେବତୀ ରୋହିଦାସ।
କାଁ ହେଇଛେ ତମ ବତ ଟିକେ?
हमर PF ଲାଗି ବତକି ବତକି ଆମେ ହଇରାଣ ହେଇଗଲୁନ, 15 ବରଷ କାମ କରଲୁନ।
କାଁ କାମ କରୁଥିଲେ?
ଆମେ ସୁଇପର କାମ କରୁଥିଲୁ।
PF ପଇସା ନି ମିଲବା?
ନି ମିଲବାର।
କାଁ ହେଲା?
7 ବରଷ ହେଇଗଲା। ଅଫିସର ନେକେ ଆଇଲେ ଠିକାଦାର କେ ଡାକ, ଆଉ ଠିକାଦାର ନେକେ ଆଇଲେ ଅଫିସର କେ ଡାକ, ହେନ୍ତା କହୁଛନ୍। ଆଉ ଏଖେନ୍ ଯାକର ବି ଆମର PF ପଇସାଟା ମିଲେନି। ହଁ, ଆମେ ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁନ। କେତେ ଦୌଡ଼ମୁ? ସେ ପୁଲିସ ଥାନା ବି କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ, ଟ୍ରେନ୍ ବି ବନ୍ଦ କରିଥିଲୁ। ହେ ବେଲେ 6 ମାସ ଟାଇମ୍ ଦେଇଥିଲେ। 6 ମାସ ନୁହଁ, ଆଦେ 4-5 ବରଷ, 7 ବରଷ ହେଇଗଲା, ଏଖେନ୍ ଯାକର ଆମର ପଇସା ନିହା ମିଲେ।
ତ ମୁଇଁ ଏନେ କହିବାର୍ ଲାଗି ଚାହିଁବି ଆପଣମାନକେ ଯେ ଇମାନେ ଯେତେବେଲେ ଚାକିରି ନେ ଜଏନ୍ କରଲେ, ସେ ସମୟରେ ମାନେ ଭାବିଥିଲେ ଯେ CMPF ମାନେ କୋଲ୍ ପ୍ରୋଭିଡେଣ୍ଟ ଫଣ୍ଡ କଟବାର ଦ୍ୱାରା ଏମାନେ ଭାବିଥିଲେ ଯେ ତାଙ୍କର କିଏ ଘର ବନାବା, କିଏ ନିଜର ପୁଅ ଝିକେ ବିହା କରବା, ବିଭିନ୍ନ ପ୍ରକାର ସ୍ୱପ୍ନ ଏମାନେ ଦେଖିଥିଲେ। ଆଉ 2014 ମସିହାରୁ ଏମାନେ ତାଙ୍କର PF, CMPF ପଇସାଟା କଟିଥିଲା ତାଙ୍କର ଇଏରୁ। କେନ୍ ମାସେ 2100, କେନ୍ ମାସେ 2200, କେନ୍ ମାସେ 3000, ଏଇ ଆକାରରେ ଠିକାଦାର ମାନେ ତାଙ୍କର ପଇସା କାଟିଥିଲେ। କାଟିଲା ପରେ ଆଜି ଦେଖୁନ୍, ସେ ପଇସା ଏନ୍ତା ଅବସ୍ଥାରେ ଅଛେ ଯେ ଇନେ ଦୌଡ଼ି ଦୌଡ଼ିକିରି କିଛିଟା ଲୋକ ଏନ୍ତା ଅଛନ୍, ଦୌଡ଼ି ଦୌଡ଼ିକିରି ତାଙ୍କର ଜୀବନ ବି ପଲେଇଗଲାନ, ସେ ପଇସାର ଦେଖା ନିନ। 5 ବରଷ 7 ବରଷନୁ ସେମାନେ ଲାଗିଛନ୍, ସେ ପଇସା କେବେ ମିଲବା, ଆଜ ମିଲବା, କାଲ ମିଲବା କହିକିରି, ତଥାପି ସେ ପଇସାର ଦେଖା ଦର୍ଶନ ନିନ। ଇନେ ଯେତେବେଲେ MCL ପ୍ରଶାସନକେ ସେ କଥାଟା ପଚରା ହଉଛେ, ସେମାନେ ଆମର କଥାକେ ଶୁଣବାର୍ ଲାଗି ବି ନାରାଜ। ତ ସେ କର୍ମଚାରୀମାନଙ୍କର କଥା ଶୁଣବା କିଏ? ଯେତେବେଲେ ଏମାନେ ଜିଲ୍ଲା ପ୍ରଶାସନକେ ତାଙ୍କର ଗ୍ରିଭେନ୍ସ ଦ୍ୱାରା ମଧ୍ୟ ଏମାନେ ବାରମ୍ବାର ମାନେ ସୂଚନା ଦେଲା ପରେ ମଧ୍ୟ ସେମାନେ କେହି ତାଙ୍କର କଥା ନି ଶୁଣିଲେ। ଆଜି ଆମେ ସେ ମାନେ ସେ ଚିତ୍ରକେ ଆପଣକେ ମାନକେ ଦେଖାମୁ। ତ ଇନେ ପ୍ରଶାସନ କାହାର ଲାଗି, ଆଇନ କାନୁନ କାହାର ଲାଗି? ଇନେ ଗରିବ ଲୋକର କଥା କେହି ଶୁଣବାର ଲାଗି ନିନ। ଯେତେବେଲେ ତାଙ୍କର ଇ ସ୍ୱପ୍ନ ସ୍ୱପ୍ନ ହେଇକିରି ରହିଗଲା, ଇ ସ୍ୱପ୍ନାକେ ସାକାର କରବା କିଏ, ସେ ଚିନ୍ତାରେ ଆଜି ମାନେ ଦେଖୁନ୍, ସେ ଠିକା କର୍ମଚାରୀ, ସେ ସୁଇପର ମାନେ, ସେ ସୁଇପର ମାନଙ୍କର ଏତ୍କି ଅବସ୍ଥା ଯେ ତାକେ କହେବା କିଏ? ଗୁଟେ ଟାଇମ୍ ସେମାନେ ଖାଇବାର୍ ଲାଗି ବି ତାଙ୍କର ଇଏ ଅଛି, ତଥାପି ଇନେ କାମ କରୁଛନ୍। ସେ ଦୁଇ ପଇସା ବଚେଇକିରି ରଖମୁ, ଯଦ୍ୱାରା ଆଗାମୀ ସମୟରେ ଆମେ ଘରକେ କି କିଏ ବିହା କରବା, ତ ଇ ସ୍ୱପ୍ନାକେ ଭାବିକିରି ଇନେ କାମ ଗୁଟେ ସେମାନେ କାମ କରଲେ। ଇନେ ଗୁହୁମୁତ ବି ସଫା କରଲେ, ଲୋକମାନଙ୍କର କଥା ବି ଶୁଣଲେ, ଗାଏଲ ବି ଖାଇଲେ, ଆଇ ବେକାର ଇଏ ଗେରାକେ ସବୁ ସଫା ବି କରଲେ, ତଥାପି ସେମାନଙ୍କର କଥାଟା ଶୁଣବାର୍ ଲାଗି କିଏ ନିନ। ତ ମୁଇଁ ଆଜି ଆସିଛେଁ ସେ ଜାଗାକେ ସେମାନଙ୍କର କଥା ମୁହଁନୁ କିଛି ଦୁଇ ପଦ ଶୁଣବାର୍ ଲାଗି, ତାଙ୍କର ଦୁଃଖ ଶୁଣବାର୍ ଲାଗି। ଇ ଦୁଃଖକେ ଆମେ ଆପଣମାନଙ୍କର ଇ ମିଡ଼ିଆ ମାଧ୍ୟମରେ ଆମେ ପ୍ରଶାସନକେ ପହଞ୍ଚାବୁ। ପ୍ରଶାସନ ଏଠାନୁ ଆଉ ଯଦି କାଁ ପଦକ୍ଷେପ ନେବା, ସେଟା ପ୍ରଶାସନ ଉପରେ ରହିଲା କଥା।
ଆଜ୍ଞା ହଇରାଣ କରୁଛନ୍। ଏଖେନ୍ ଯାକର ବି ତାହାକେ କହୁଛୁଁ ଯେ ହଁ, ଏଦେ ପଠେଇଦମୁ, ସେଦେ ପଠେଇଦମୁ କହେସନ୍, ଆଉ ଆଏସୁଁ ବେଲେ ସେ ପାସରି ଦେସନ୍ ଆଉ ଭୁଲି ଯିସନ୍, ଆଉ କେଭେ ବି ନି କରବାର୍। ହେନ୍ତା ହେଇ ହେଇ 7 ବରଷ ହେଇଗଲା। ହେଲେ କେତେ ଆମେ ଆସ୍ମୁ, ଗରିବ ଲୋକ।
କେତେ ଲେଖା କଟୁଥିଲା ତୁମର ମାସେ ଥି?
ଆମର ମାସେ ଥି କହିଲେ ଦିନକ 100 ଟଙ୍କା ଲେଖା କଟୁଥିଲା।
30 ଦିନ କେ 30 3000 ଟଙ୍କା?
ହଁ, 3000 ଟଙ୍କା କଟୁଥିଲା। ହେଲେ ହେ ପଇସା କାହିଁ ଗଲା ଯେ ଏଖେନ୍ ଯାକର ବି ଆମର ପଇସା ନିହା ମିଲେ। MCL ବାଲା ଠକି ଠକିକିରା କାଟଲେ, ଆଉ ପଇସା କେ ବି କାହିଁ ଦେଲେ, ଠିକାଦାର ମାନେ କାହିଁ ଦେଲେ, ହେ ସବୁ କଥା ଆମେ ନି ଜାନି।
କରୁଥିଲା କେରକେଟା। ଇନେ ଆମେ ସୁଇପର କାମ କରୁଛୁ। ଏଖେନ୍ ନୂଆ ନୂଆ ଆଇଛେ ହେବାଟା ଯେ 6 ମାସ ହେଇଗଲା। ଯେ ଆମର PF ପଇସା କେନ୍ତା କାଟୁଛେ, କାଁ କରୁଛେ, ଆମେ ହେଟା ଜାନି ନି ପାରବାର୍। ଆଉ ହେଟା ନି ବି ଜଣେଇଛନ୍ ଯେ ଆମେ ହେଟା କେନ୍ତା କରମୁ କହିକିରି ଆମେ ଭାବୁଛୁ। ଷ୍ଟ୍ରାଇକ୍ ବି କରିଥିଲୁ।
କେନ୍ତା ହେବା, PF ପଇସା ଦେବ କି ନି ଦେବ ଯେ ହେଟା ଆପଣଙ୍କର ଉପରେ ଅଛେ।
ହଁ ଆଜ୍ଞା, ମୁଇଁ ଏବେ ଇନେ ମାନେ 15-20 ବର୍ଷ ଜାଗାରେ କାମ କରଲି।
ତୁମର ନାଁ କହ, ତୁମର ନାଁ।
ମୋ ନାଁ ବରୁଣ ରୋହିଦାସ।
କେବେନୁ କାମ କରୁଛ?
ଏଇଟା 2014 ନୁ।
କାଣା ହେଇଛେ ତୁମର?
ଆଜ୍ଞା, CMPF ପଇସା କାଟିଲେ 2014 ନୁ। ଆମେ ମାନେ ଯେନ୍ ଆମର CMPF ପଇସା ଲାଗି ଆମେ କାଣା ଗୋଟେ କର୍ମୁ କହୁଛୁଁ ଯେ ଭି ମାନେ ଇନେ ଆସିଲେ ଏଇଟା ନିନ ସେଟା ନିନ ଏନ୍ତା କହୁଛନ୍ ଆମକେ। ଆଉ ମାନେ ଯେନ୍ ଇଏ କରିଦଉଛନ୍ ତାପରେ ଆମେ ସଲା ମାନେ 7 ବରଷ ଯାକର ବତକି ବତକି କେରା ମାନେ ଥକି ଗଲୁନ ଇନେକି।
କାଣା କହୁଛନ୍?
ଏଇଟା କହିଲେ ସେ ଠିକାଦାର ନୁ ଆନ LPC, ସେ ନୁ ଆନ, ଏ ସବୁଟା ଦେଇ ଦେଲା ପରେ ବି ସେ କେରା ଆଉ କିଛି ଆମର ନି କରବା। ହେଲେ ଆମେ କେନ୍ତା କରମୁ ଯେ ବାଟଟା ଆମକେ ଟିକେ ବତେଇ ଦଉ। ହେଲେ ଫେର୍ ବି ଆମେ ଦୁଇ ଲୋକ କାହିଁ ସଲା।
ମାସେ ମାସେ କେତେ ଲେଖା କଟୁଥିଲା?
2200 2500।
କିନ୍ତୁ ସେ ତାଙ୍କର ବିଭିରେ କେତେ ଦେଖାଉଛେ?
ତାହାକର ସେ ବିଭିରେ କେତେ ଦେଖଉଛେ ତ ନି ଜାନି। ଆମର ଯେନ୍ କଟିଛେ ଟା ଆମର ଦିନେ ଥି ମାନେ 100 ଟଙ୍କା ଲେଖା କଟିଛି। ମାନେ ଦିନର 100 ଟଙ୍କା ଲେଖା କଟିଛି ଆମର ଟୋଟାଲ।
ଠିକାଦାର ମାନେ ତାଙ୍କର ନାଁରା କହିପାରିବ ଠିକାଦାର?
ହଁ।
ବହୁତ ନାଁରା।
ପହିଲେ ରହେଲା ମନୋରଞ୍ଜନ ସାମଲ, ସେନୁ ତାହାର ବାଦେ ରହେଲା ବିଜୟ ପାଣ୍ଡେ, ସେନୁ ତାହାର ବାଦରେ ରହେଲା କାଁ ସେ ତୁମଲିଆର ଗୁଟେ ଥିଲା, କାଣା କହେସନ୍ ଯେ ତାର୍ ନାଁଟା ଭୁଲେଇ ଯାଇଛେଁ ଯେ ତୁମଲିଆର ଗୁଟେ। ଆଉ ସେନୁ ଲାଷ୍ଟ ଥର ଥିକେ ଇ ଯେନ୍ ଏ କାନା କି ଯେନ୍ ଇ ଯେନ୍ କୃଷ୍ଣା ସିଂ।
ହେଲେ ଏମାନେ ଠିକାଦାର ମାନେ ତାର ସୁବିଧା କରୁଛନ୍ ନି କରବା?
କାଇଛେ କରୁଛନ୍ କିଛିଟା କି କିଛି ନି ଦେଇ ପରେ ସେଠାନେ କା ପଇସା ପତ୍ର ଜମା କିଛି ନି କରି ତାପରେ।
ସେ ପଇସା ଗଲା କାଇଁ?
କାହିଁ ଗଲାଟା ତାପରେ କାଁ ଜାନବେ ଆଜ୍ଞା ହେଟା, ଆଉ ଆମେ କାଁ ଜାଣିଛୁ କହୁନ୍।
MCL ବାଲା କାଁ କହୁଛନ୍?
MCL ବାଲା କହିଲେ ଠିକାଦାର ଜାନବା କହେସି, ଆଉ ସେ ଠିକାଦାର କେ କହିଲେ MCL ଆମେ ଜମା କରିଦେଉଛୁଁ କହେସି। ହେଲେ ଆମେ ସେନେକେ ସମ୍ବଲପୁର କେ ଗଲା ବେଲକେ ଦେଖିଲା ବେଲକେ ପଇସା ସେନେ ନିନ, ମାନେ ବର୍ଷେ ବର୍ଷର ପଇସା ଖାଲି ଜମା ହେଇଛେ 5000 6000 ଲେଖା ହେତ୍କି ନ, ଆଉ କିଛି ନିନ ସେନେ ପଇସା ଟୋଟାଲ।
ଦେଖୁନ୍ ତ, ମାନେ ଏନେ ଯେନ୍ କାମ କରୁଛନ୍ ସେମାନେ ତାଙ୍କର କେତେ ଆଶା, କେତେ ଭରସା, କେତେ ସ୍ୱପ୍ନ ନେଇକିରି ଇନେ ସେ କାମ କରୁଛନ୍। ଆଉ ସେ ପଇସାଟା ମିଳିଲେ କିଏ ବିହା କରବି ତ କିଏ ଘର ବନାବି, ଇ ଆଶାରେ ସେମାନେ ଅଛନ୍। ତଥାପି ଇନେ MCL ପ୍ରଶାସନ ଚୁପ୍, ଇନେ ମାନେ ଜିଲ୍ଲା ପ୍ରଶାସନ ଚୁପ୍, ସମସ୍ତେ ଚୁପ୍ ରହିକିରି ଇନେ ତାଙ୍କର ସୁନ୍ଦର ଭାବରେ ତାଙ୍କର ମିଲାଜୁଲା ହେଇକିରି ତାଙ୍କର ପଇସା ପତର ଇ ଗରିବ ଲୋକମାନଙ୍କର ଇ ମୁତୁଆ ସଫା କରୁଛନ୍, ଇ କେଚରା ସଫା କରିକିରି ସେ ଗରିବ ଲୋକମାନଙ୍କର ପଇସା ହକ୍କେ ଏମାନେ ଖାଉଛନ୍। ତ ଏତାର ଲାଗି ଆପଣମାନେ ଆଉ ଆମର ପ୍ରଶାସନ କାଣା ପଦକ୍ଷେପ ଆଗକେ ନେବା ତାର ଉପରେ ଆମେ ଦେଖମା। Bureau report, ସୁନ୍ଦରଗଡ଼ live.